ବନ୍ଦ ହୋଇପାରେ ଚିଟ୍ଫଣ୍ଡ କମିଶନ। ଫେବୃଆରୀ 4ରୁ ସରିଲାଣି କାର୍ଯ୍ୟକାଳ, ଆଉ ବୃଦ୍ଧି ନେଇ ହୋଇନାହିଁ ବିଜ୍ଞପ୍ତି। ଅନ୍ୟାଦେଶ ପର୍ଯ୍ୟନ୍ତ ସ୍ଥଗିତ ରହିଛି ଶୁଣାଣି। କଟକ ଏସ୍ସିବିରେ ଚାଲିଛି କରୋନା ସନ୍ଦିଗ୍ଧ ଜାହାଜ କର୍ମଚାରୀଙ୍କ ଚିକିତ୍ସା। ସ୍ୱାବ୍ ପରୀକ୍ଷା ପାଇଁ ଆଜି ପଠାଯିବ ନମୁନା। ଗତକାଲି ପାରାଦୀପରେ ଲାଗିଥିବା ପାନାମା ଜାହାଜରେ କାମ କରୁଥିଲେ ଦମ୍ପତି। ଭାରତରେ ମାଡୁଛି ଘାତକ କରୋନା। ଏପର୍ଯ୍ୟନ୍ତ 18 ଜଣଙ୍କଠାରେ କରୋନା ଭୂତାଣୁ ଚିହ୍ନଟ। ଇଟାଲୀରୁ ଆସିଥିବା 15 ନାଗରିକ ମଧ୍ୟ ଆକ୍ରାନ୍ତ ସୂଚନା। ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କୋଣାର୍କ ସୂର୍ଯ୍ୟ ମନ୍ଦିର ସଂରକ୍ଷଣ ଚିନ୍ତା। ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଡ୍ରୋନ୍ କ୍ୟାମେରାରେ ଉତ୍ତୋଳନ ହେଲା 3D ଚିତ୍ର। ଲେଜର ସ୍କାନିଂ କରାଯାଇ ମନ୍ଦିରର ବାହ୍ୟ ଏବଂ ଆଭ୍ୟନ୍ତର ସ୍ଥିତିର ହେବ ପୁନଃ ଯାଞ୍ଚ। ଆଜିଠାରୁ 10 ଜିଲ୍ଲାରେ ବର୍ଷା ସହିତ ବଜ୍ରପାତ ନେଇ ପୂର୍ବାନୁମାନ। ସତର୍କ ରହିବାକୁ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଗଜପତି ଏବଂ ଗଞ୍ଜାମ ଜିଲ୍ଲାକୁ ପାଣିପାଗ ବିଭାଗର ସୂଚନା। ଆସନ୍ତା 7 ତାରିଖ ଯାଏଁ ରାଜ୍ୟରେ ବର୍ଷାର ସମ୍ଭାବନା। ଆଜି ବସିବ ଛତିଶା ନିଯୋଗର ବୈଠକ। ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣମୀ ପାଇଁ ସ୍ଥିର କରାଯିବ ନୀତି ନିର୍ଘଣ୍ଟ। ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟରେ ମଧ୍ୟ ଆଲୋଚନାର ସମ୍ଭାବନା। ଏବଂ ବିଶ୍ୱ ମହିଳା ଟି20 ରାଙ୍କିଙ୍ଗ୍ର ଟପ୍ରେ ଟିନେଜ୍ ବ୍ୟାଟିଂ ସେନ୍ସେସନ୍ ଶେଫାଲି ବର୍ମା। ମହିଳା ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରି ଚର୍ଚ୍ଚାକୁ ଆସିଛନ୍ତି 16 ବର୍ଷୀୟା ଶେଫାଲି।